ଦର୍ଶକ ବନ୍ଧୁ, ପୁଣି ଥରେ ସେଇ ଖବରକୁ ଆସିବା ଯେଉଁ ଦୁଃଖଦ ଖବର ଉପରେ ଆମର ନଜର ରହିଥିଲା ଯେ ଆମ ବସ୍ ଦୁର୍ଘଟଣାରେ ଖୋର୍ଦ୍ଧାରେ କେମିତି ଜୀବନ ଯାଇଛି, ଗୋଟେ ଛୋଟ ଶିଶୁର ଜୀବନ ଯାଇଛି। ଦର୍ଶକ ବନ୍ଧୁ, ଆମ ବସ୍ କେମିତି ପିଟିଛି ଯେତେବେଳେ ବାପା ମା ଏବଂ ପିଲା ଆସୁଥିଲେ, ଦର୍ଶକ ବନ୍ଧୁ, ସେତିକି ବେଳେ ଏମିତି ଏକ ଘଟଣା, ପୁଣି ଏକ ଜୀବନ ନେଇଛି ଆମ ବସ୍। ଦର୍ଶକ ବନ୍ଧୁ, ପୁବୁସାହି ନିକଟରେ ବାଇକ୍କୁ ଧକ୍କା ଦେଇଛି ଆମ ବସ୍ ଏବଂ ଏମିତି ଏକ ଘଟଣା ବା ଅଘଟଣା ସାମ୍ନାକୁ ଆସିଛି ଯେତେବେଳେ ପୁଣି ଆମ ବସ୍ ଜୀବନ ନେଇଛି। ଦର୍ଶକ ବନ୍ଧୁ, ଯେଉଁ ଚିତ୍ରକୁ ଆମେ ଦେଖେଇ ପାରୁନୁ ସେ ଚିତ୍ରଟି ଆପଣଙ୍କ ସାମ୍ନାରେ ଯେ କିଭଳି ଭାବରେ ଆମ ବସ୍ ଦୁର୍ଘଟଣାରେ ଜଣଙ୍କର ଜୀବନ ଯାଇଛି ବା ଛୋଟିଆ ଶିଶୁର ଜୀବନ ଯାଇଛି। ଏ ହେଉଛି ସେଇ ଆମ ବସ୍ଟି, ଲୋକମାନଙ୍କର ଭିଡ଼ ମଧ୍ୟ ସେଠି ରହିଛି, କେମିତି ବାପା ମଧ୍ୟ ତଳେ ପଡ଼ିଛନ୍ତି ଯାହା ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ଛୋଟ ଶିଶୁଟିର ଏଥିରେ ମୃତ୍ୟୁ ହୋଇଛି। ଚକ ଯଦି ଆପଣ ଗାଡ଼ିର ଦେଖିବେ, ବାଇକ୍ର ଦେଖିବେ, ସେ ବୋଧହୁଏ ପାଖାପାଖି ଆମ ବସ୍ ଚକା ତଳେ ବା ପାଖାପାଖି ପଶିଯାଇଛି। ଅଧିକ ସୂଚନା ନେବା, ରମେଶ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଖୋର୍ଦ୍ଧାରୁ। ରମେଶ, କେମିତି ଏ ପୁରା ଅଘଟଣଟି ଘଟିଲା ବା ବାପା ମା ଯିଏ ରହିଥିଲେ ବାଇକ୍ରେ ତାଙ୍କର ସ୍ଥିତି କ'ଣ ଆଉ କୋଉଭଳି ପରିସ୍ଥିତିରେ ଏମିତି ଅଘଟଣ ଘଟିଲା?
ଦେଖନ୍ତୁ ଅବିନାଶ, ଏକ ଦୁଃଖଦ ଖବର ଏବଂ ବା ହୃଦୟ ବିଦାରକ ଦୃଶ୍ୟ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ଖୋର୍ଦ୍ଧା ବରସାହି, ବୁବୁସାହି ନିକଟ ବରସାହି ଅଞ୍ଚଳରୁ, ଏବଂ ଯେଉଁଠି ସେ ଯୋଉ ଆମ ବସ୍ ବୁବୁସାହି ଦେଇ ବରସାହି ଅଞ୍ଚଳକୁ ଯାଉଥିଲା ଏବଂ ଠିକ ସେଇ ସମୟରେ ସ୍ୱାମୀ ସ୍ତ୍ରୀ ଏବଂ ଏକ ଛୋଟ ଶିଶୁ ଏକ ବାଇକରେ ଆସୁଥିଲେ। ତାଙ୍କ ସାଙ୍ଗରେ ମଧ୍ୟ ଏଇ ଆମ ବସଟି ଧକ୍କା ଦେଇଥିଲା ଏବଂ ଯାହାଫଳରେ ଘଟଣାସ୍ଥଳରେ ଯୋଉ ମାତ୍ର 3 ବର୍ଷର ଶିଶୁଟି ସେଇ ଘଟଣାସ୍ଥଳରେ ତାର ମୃତ୍ୟୁ ହେଇଥିଲା। ଏବଂ ଅନ୍ୟପଟେ ଯଦି ଦେଖିବେ ତାହେଲେ ସ୍ୱାମୀ ସ୍ତ୍ରୀ ଯୋଉମାନେ ଯୋଉ ସେଇ ବାଇକରେ ଆସୁଥିଲେ ସିଏ ମଧ୍ୟ ଗୁରୁତର ରହିଛନ୍ତି ଏବଂ ସେମାନେ ଯେ ଏଭଳି ଏକ ଅଘଟଣ ଘଟିବ ସେମାନେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ମଧ୍ୟ ତାଙ୍କୁ ପଠାଯାଇଥିଲା। କିନ୍ତୁ ବଡ ଦୁଃଖଦାୟକ ଘଟଣା ଯେ ଅତି କୁନୁ ଏବଂ ନିଷ୍ପାପ ଶିଶୁଟି ସେଇ ଘଟଣାସ୍ଥଳରେ ତାର ମୃତ୍ୟୁ ହେଇଥିଲା ଏବଂ ଆମ ବସର ଯୋଉ ଗାଡି ଚକା ତଳେ ତାର ପ୍ରାଣ ଚାଲି ଯାଇଥିଲା। ଏବଂ ଯୋଉ କ୍ରମାଗତ ଭାବରେ ଆମେ ଦେଖୁଛେ ଯେ ଦୁର୍ଘଟଣା ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଆସୁଛି, ତେବେ ଆମ ବସକୁ ନେଇକି ମଧ୍ୟ ଅନେକ ଘଟଣା ମଧ୍ୟ ଦେଖିବା ପାଇଁ ମିଳୁଛି।
ଧକ୍କା ବିପରୀତ ଦିଗରୁ ହେଇଛି ନା ଗୋଟିଏ ପାଖରେ ଯାଉଥିଲେ ବା ଗୋଟିଏ ଆଡୁ ଯାଉଥିଲେ?
ନିହାତି ଭାବରେ ସେ ଗୋଟିଏ ପଟୁ ଆସୁଥିଲେ ଏବଂ ପଛ ପଟୁ ଆଣି ତାଙ୍କୁ ସେ ଯୋଉ ଆମ ବସଟି ଧକ୍କା ଦେଇଥିଲା ଏବଂ ଯାହା ଫଳରେ ଯୋଉ ରହିଥିଲେ ସ୍ୱାମୀ ସ୍ତ୍ରୀ ସେମାନେ ମଧ୍ୟ ବାଲାନ୍ସ ହରାଇଥିଲେ ଏବଂ ଯାହା ଫଳରେ ତାଙ୍କ ଗାଡିଟି ସିଧା ଆମ ବସର ଚକା ତଳେ ପଡିଯାଇଥିଲା ଏବଂ ଆମ ବସ୍ ମଧ୍ୟ ସେ ଗାଡି ମଧ୍ୟ ଚଢାଇ ଦେଇଥିଲା, ଯାହାଫଳରେ ଛୋଟିଆ ଶିଶୁଟି ସେଠି ମୃତ୍ୟୁବରଣ କରିଥିଲା ଏବଂ ତାଙ୍କର ଯିଏ ବାପା ଯିଏ ଡ୍ରାଇଭିଂ କରୁଥିଲେ ବା ସେ ଅତ୍ୟନ୍ତ ଗୁରୁତର ହେଇଯାଇଥିଲେ ଏବଂ ସେ ମଧ୍ୟ ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ମଧ୍ୟ ବର୍ତ୍ତମାନ ଖୋର୍ଦ୍ଧାକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ଗୋଟେ ପଟେ ଦେଖିବା ପାଇଁ ଗଲେ ତାଙ୍କ ଅବସ୍ଥା ବା ସ୍ୱାମୀ ସ୍ତ୍ରୀ ଯୋଉ ତାଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି ଏବଂ ଶିଶୁଟିର ପ୍ରାଣ ଚାଲିଯାଇଛି। ଏବଂ ଘଟଣାସ୍ଥଳରେ ମଧ୍ୟ ସ୍ଥାନୀୟ ଲୋକମାନେ, ଉତ୍ତ୍ୟକ୍ତ ଲୋକମାନେ ମଧ୍ୟ ଆମ ବସକୁ ମଧ୍ୟ ଅଟକେଇଛନ୍ତି।
କେତେ ବର୍ଷର ଶିଶୁ ହବ?
ପାଖାପାଖି 2ରୁ 3 ବର୍ଷର ଶିଶୁ ହେବ ବୋଲି ମଧ୍ୟ କୁହାଯାଉଛି, କାରଣ ଶିଶୁଟି ଅତି ଛୋଟ ଶିଶୁ ରହିଥିଲା ଏବଂ ପାଖାପାଖି 3 ବର୍ଷର ଶିଶୁ ବୋଲି ବର୍ତ୍ତମାନ କୁହାଯାଉଛି। ଏବଂ ସ୍ୱାମୀ ସ୍ତ୍ରୀ ତାଙ୍କୁ ନେଇ ମଧ୍ୟ ଆସୁଥିଲେ, ପୂର୍ବସାହି ଅଞ୍ଚଳ ଆଡେ ଆସୁଥିବା ସମୟରେ ଏଭଳି ଘଟଣା ଘଟିଥିଲା। ଅବିନାଶ।
କିନ୍ତୁ ରମେଶ, ଏମିତି ହେଇଛି କି ଯେତେବେଳେ ଆମ ବସ୍ ସବୁବେଳେ ବାମ ପଟକୁ ତାର ଯୋଉ ଷ୍ଟପେଜରେ ରହିବା ପାଇଁ ଚେଷ୍ଟା କରେ ବା ବାମ ପଟରେ ଯାଉଥିଲେ ଏମାନେ, ହଠାତ୍ କି ଆଣିକି ବାମ ପଟରେ ପସେଇଛି ଯୋଉଥିପାଇଁ ମାଡ଼ ହେଇଛି, ଏଭଳି କିଛି ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି କି?
ଦେଖନ୍ତୁ ଅବିନାଶ, କଥା ହଉଛି ପାରିପାର୍ଶ୍ୱିକ ଦୃଷ୍ଟିରୁ ଯଦି ଦେଖିବା ତାହେଲେ ସେଭଳି କିଛି ଚିତ୍ର ସେଭଳି ବୟାନ କରୁଛି, କିନ୍ତୁ ଅନ୍ୟପଟେ ଯଦି ଦେଖିବା ତେବେ କଣ ହେଇଛି ତାହା ହଉଛି ସେ ଯୋଉ ଡ୍ରାଇଭର ଏବଂ ସ୍ଥାନୀୟ ଯୋଉ ଗାଡିର ଯୋଉ ଲୋକମାନେ ରହିଥିଲେ ସେମାନେ ହିଁ ସ୍ପଷ୍ଟ କରିପାରିବେ। କିନ୍ତୁ ନିହାତି ପକ୍ଷୀ ଭାବରେ ଆମେ କହିପାରିବା ଯେ ଡ୍ରାଇଭରର ଅସାବଧାନତା ପାଇଁ ମଧ୍ୟ ଏହି ଦୁର୍ଘଟଣା ଘଟିଥିଲା, କାହିଁକିନା ଯେହେତୁ ବାପା ମା ଏବଂ ଛୋଟିଆ ଶିଶୁକୁ ସେ ନେଇକି ଯାଉଥିଲେ, ନିଶ୍ଚୟ ଭାବରେ ସେମାନେ ସାବଧାନ ସହ ଯାଉଥିବା ସମୟରେ ମଧ୍ୟ ବସଟି ଦୁର୍ଘଟଣା ଘଟିଛି। ତେଣୁ ନିହାତି ପକ୍ଷୀ ଭାବରେ କେଉଁଠି ନା କେଉଁଠି ବସର ବେପରୁଆ ଚାଳନା ପାଇଁ ମଧ୍ୟ ଦୁର୍ଘଟଣା ଘଟିଥାଏ ବୋଲି ସ୍ଥାନୀୟ ଲୋକଙ୍କ ପକ୍ଷରୁ ସୂଚନା ମିଳୁଛି। ଏବଂ ନିହାତି ପକ୍ଷୀ ଭାବରେ ଏଇ ଆମ ବସର ଯୋଉ ବେପରୁଆ ଚାଳନା ହିଁ ଗୋଟିଏ ନିଷ୍ପାପ ଶିଶୁର ମଧ୍ୟ ଜୀବନ ଯାଇଛି। ତେଣୁ ନିହାତି ପକ୍ଷୀ ଭାବରେ ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୋଷ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ଆମ ବସର ଯୋଉ ଡ୍ରାଇଭର ମାନେ ରହିଛନ୍ତି ବା ଯୋଉ ଚାଳକ ମାନେ ରହିଛନ୍ତି, ସେମାନଙ୍କ ନିହାତି ଭାବରେ ଆମେ ସେମାନଙ୍କର ଅସାବଧାନତାକୁ ମଧ୍ୟ ଗୁରୁତ୍ୱ ଦେବା।
ବର୍ତ୍ତମାନ ଘଟଣାସ୍ଥଳରେ ଯଦି ରମେଶ ସ୍ଥିତିକୁ ଦେଖିବେ, ଲୋକମାନଙ୍କ ଭିତରେ ଉତ୍ତେଜନା ନିହାତି ଭାବରେ ଥିବ। ବସ୍ର ଡ୍ରାଇଭର ବା ବସ୍କୁ ନେଇକି କ'ଣ ସ୍ଥିତି?
ନିହାତି ଭାବରେ ଶୁଣନ୍ତୁ, ବସ୍ ବର୍ତ୍ତମାନ ସ୍ଥିର ଭାବେ ରହିଛି ଏବଂ ତା ଆଗରେ ମଧ୍ୟ ସ୍ଥାନୀୟ ଲୋକମାନେ ଅଟକ ରହିଛନ୍ତି। ପ୍ରଥମେ ସେମାନେ ଆଗ ଇଏ କରି କିଭଳି ଭାବରେ ସେ ଅନ୍ୟ ଯୋଉ ରହିଛନ୍ତି ବାପା ମା, ସେମାନଙ୍କ ଜୀବନ କିଭଳି ଭାବରେ, ପ୍ରଥମେ ସେମାନଙ୍କ ଜୀବନକୁ ମୂଲ୍ୟବାନ ଭାବି ସେମାନଙ୍କୁ ପ୍ରଥମେ ଆଗ ହସ୍ପିଟାଲ ପଠାଇଛନ୍ତି ଏବଂ ଘଟଣାସ୍ଥଳରେ ଅବଶ୍ୟ ଉତ୍ତେଜନା ପ୍ରକାଶ ପାଇଛି। ସେଭଳି ଭାବରେ ଗାଡି ପାଖରେ ମଧ୍ୟ ଲୋକମାନେ ଅଛନ୍ତି, ସେଭଳି କିଛି ଅଘଟଣ ସେଭଳି ପରିସ୍ଥିତି ସୃଷ୍ଟି ହେଇନି। କେବଳ ଲୋକମାନଙ୍କ ଭିତରେ ଗୋଟେ ରାଗ ରୁଷା ବର୍ତ୍ତମାନ ସୁଦ୍ଧା ରହିଛି କିମ୍ବା କୌଣସି କିଭଳି ଭାବରେ ଅନ୍ୟ ସେ ଜୀବନ ଦୁଇଟି କିଭଳି ଭାବରେ ବଞ୍ଚିବ ତାକୁ ବର୍ତ୍ତମାନ ଦେଖୁଛନ୍ତି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ କିଭଳି ଭାବରେ ଲୋକମାନଙ୍କୁ ଶାନ୍ତ ମଧ୍ୟ କରୁଛି ଏବଂ ବର୍ତ୍ତମାନ ସୁଦ୍ଧା ସ୍ଥିତି ଉତ୍ତେଜନା ରହିଥିଲା ମଧ୍ୟ ସେଭଳି କୌଣସି ବଡ ଧରଣର ଅଘଟଣ ବର୍ତ୍ତମାନ ସୁଦ୍ଧା।
ଠିକ ଅଛି ରମେଶ, ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ ଅନେକ ଅନେକ ଧନ୍ୟବାଦ। ରମେଶ ଥିଲେ ପ୍ରତିନିଧି, ଆମକୁ ଅଧିକ ସୂଚନା ଏ ପ୍ରସଙ୍ଗରେ ଦେଉଥିଲେ। ଦର୍ଶକ ବନ୍ଧୁ, ଚିତ୍ର ମଧ୍ୟ ଏକ୍ସକ୍ଲୁସିଭଲି ଆପଣ କନକ ନ୍ୟୁଜ୍ରେ ଦେଖୁଥିଲେ। ଇଏ ହେଉଛି ସେଇ ଆମ ବସ୍ଟି ଯାହାକୁ ନେଇକି ଦୁର୍ଘଟଣା ଘଟିଛି ଆଉ ଗୋଟେ ଛୋଟିଆ ଶିଶୁ 2-3 ବର୍ଷର କୁହାଯାଉଛି, ତାର ଜୀବନ ଚାଲିଯାଇଛି। ବାପା ମା ଗୁରୁତର ହେଇଛନ୍ତି, ଯେଉଁମାନେ ସମସ୍ତେ ବାଇକ୍ରେ ଆସୁଥିଲେ ଆଉ ଗୋଟିଏ ପଟୁ ଧକ୍କା ହେଇଛି।